କ୍ଷମା ମାଗୁଛି। ପୀୟୁଷର ବାପା ମା ମୋତେ କ୍ଷମା କରିବେ, ମୋ ପୀୟୁଷର କିଛି ଭୁଲ ନାହିଁ। ଦେଖନ୍ତୁ ସାରା ଓଡ଼ିଶାବାସୀ, ମୁଁ ପୀୟୁଷ ତ୍ରିପାଠୀ ନାଁରେ ଗୋଟେ ଅଜବ ଧରଣର ତା ନାଁରେ ଗୋଟେ ପୁରୁଣା କଥାକୁ ମୁଁ ପ୍ରକାଶ କରି ସାରା ଓଡ଼ିଶାରେ ପୀୟୁଷ ତ୍ରିପାଠୀ, ଯାହାକୁ ହରିଶଙ୍କର, ସିଏ ସାମାନ୍ୟ ପୀୟୁଷ ତ୍ରିପାଠୀ ନୁହଁ, ସେ ମୋ ପୁଅ ହରିଶଙ୍କର ତ୍ରିପାଠୀ। ସାରା ଓଡ଼ିଶାବାସୀ ସମସ୍ତଙ୍କୁ, ମୋ ପୁଅ ଏକା ବର୍ତ୍ତମାନ ଗାଡ଼ିରେ ଯାଉଛି, ଦେଖନ୍ତୁ ସମସ୍ତେ ଦେଖନ୍ତୁ। ଆଉ ବର୍ତ୍ତମାନ ମୋ ପୁଅ ପାଇଁ ସାରା ଓଡ଼ିଶାବାସୀ ପୀୟୁଷର ଫ୍ୟାନ୍ମାନଙ୍କ ପାଖରେ ମୁଁ କାନ ଧରି ଭୁଲ ମାନୁଛି। ଆଉ ଯେଉଁ ନ୍ୟୁଜ୍ ମିଡ଼ିଆ ଆଗରେ ମୁଁ କହିଥିଲି, କାରଣ ଥିଲା, ହଁ, ସେଇଦିନ ମୋ ପୁଅ ପୀୟୁଷ କହିଦେଲା ଯେ ସେମାନେ ପେଟ ପାଟଣା ପାଇଁ କ'ଣ କରୁଛନ୍ତି, ତାକୁ ଅନୁଷ୍ଠାନ ବନ୍ଦ କରିନି, ତାଙ୍କ ଅଶ୍ଳୀଳକୁ ବନ୍ଦ କରିଛି। ସେଥିପାଇଁ ମୋ ମନରେ ଦୁଃଖ ଦୁଃଖ ହେଇଥିଲା।
ପାଉନି ବୋଲି ମୁଁ କିଛି ଜାଣିପାରୁନି।
ତେଣୁକରି ବେଟା ସମସ୍ତେ ଦେଖନ୍ତୁ ସାରା ଓଡ଼ିଶାବାସୀ, ମୋ ପୁଅ ବର୍ତ୍ତମାନ ତାର କ୍ୟାମ୍ପ ସେପଟେ ଅଛି, ସେ ଯାଉଛି। ଆଉ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରିବେ। ସମସ୍ତେ ମୋ ପୁଅର ହଜାର ବର୍ଷ ଆୟୁଷ। ମୁଁ କହିବାରେ ଅଭିମାନ ଥିଲା, କାହିଁକି ନା ବଡ଼ ବଡ଼ କଳାକାରମାନଙ୍କୁ ମୁଁ ହାତ ଯୋଡ଼ିଥିଲି, ମୋତେ କେହି ସାହାଯ୍ୟ କରିନଥିଲି। ଅଭିମାନରେ ମୁଁ କହିଦେଇଥିଲି। ମୋ ପୁଅକୁ ସମସ୍ତେ ହଁ ଧନ, ଠିକ ଅଛି ବେଟା।
ମେସେଜ କରିଛି ଦେଖ।
ସାରା ଓଡ଼ିଶାବାସୀ, ନେଟୱାର୍କ ବହୁତ ସର୍ଟ ଅଛି, କାରଣ ପୀୟୁଷ ଯାଉଛି ବହୁତ ଦୂରକୁ, ଘରକୁ ଆଜି ଫେରିଥିଲା। ମୋ ପୁଅକୁ ସମସ୍ତେ କ୍ଷମା କରିବେ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଗୋଟେ ମା ତା ବାପ ମା ପରିବାର, ତା ଭାଇ, ତା ସମ୍ପର୍କ ସମସ୍ତଙ୍କୁ ହରେଇ ଦିଏ, ହେଲେ ତା ପୁଅର ଇଜ୍ଜତ ହାରିଗଲେ ତା ମା କେବେ ସହିପାରେନି। ମୁଁ ତା ଜନ୍ମ କଲା ମା ନୁହଁ, ସେ ତ ମୋ ପୁଅ ହେଇଯାଇଛି। ଯୋଉଦିନ ସେ ମୋତେ ମୋ ଉପରେ ଦୁଃଖ ଥିଲା, ମୋ ଉପରେ ସମସ୍ତିଙ୍କର ମୋତେ ମାରିଦେବାକୁ ବସିଥିଲେ, ସେଦିନ ମୋ ପୁଅ ମୋତେ ସାହାଯ୍ୟ କରିଥିଲା, ପୀୟୁଷ ହରିଶଙ୍କର। ପ୍ଲିଜ ଓଡ଼ିଶାବାସୀ, ମୋ ପୁଅ ପାଇଁ ସମସ୍ତେ ଆଶୀର୍ବାଦ ମାଗିବେ। ମୁଁ କାନିପାତି ଭିକ ମାଗୁଛି ମୋ ପୁଅ ପାଇଁ। ମାନଙ୍କୁ କେବଳ ଯାତ୍ରାପାର୍ଟି କଳାକାର ନୁହଁ, ଯାତ୍ରାପାର୍ଟି ଅନୁଷ୍ଠାନ ସଂଘ, ମାଲିକ ସଂଘ ଏଇମାନେ ଦାୟୀ, ଆଉ ଦର୍ଶକ ଦାୟୀ। ଦର୍ଶକ କୁହନ୍ତୁ, ଏ ଲଙ୍ଗୁଳି ମାନଙ୍କୁ କିଏ ଆଜି ଦେଖିବାକୁ ଚାହୁଁଛି? ପଇସା ରେଟ୍ ବଢିବା ପାଇଁ ଆଜି ବଡ଼ ବଡ଼ ଲାଇଟ୍, ବଡ଼ ବଡ଼ ସାଉଣ୍ଡ, ଯାତ୍ରାପାର୍ଟି ଶୋ ଷ୍ଟାଇଲ ପାଇଁ ଏ କଳାକାରମାନଙ୍କୁ ବଳି ପକେଇବାକୁ ପଡୁଛି। ମୋତେ କ୍ଷମା କରିବେ କଳାକାରମାନେ, ଆପଣଙ୍କ ଷ୍ଟେଜରେ ଏ ଲଙ୍ଗୁଳି ମାନେ ନାଚି ମା ଶାରଳା ଷ୍ଟେଜକୁ ନଷ୍ଟ କଲା ବେଳେ ମୁଁ ପ୍ରତିବାଦର ସ୍ୱର ଉଠାଏ। ଯୋଉଦିନ ମୁଁ ପ୍ରତିବାଦର ସ୍ୱର ଉଠେଇଥିଲି, ସେଦିନ ବାବୁ ଭାଇ, ଯୋଉ ବିଧାୟକ ବାବୁ ଭାଇ ଠେଙ୍ଗା ବାହାର କରିଥିଲେ। ମୁଁ ତ ବର୍ଷ ବର୍ଷ ଧରି ସ୍ୱର ଉଠେଇଛି ପୁଅ ଉପରେ, ବାପି ପଣ୍ଡା ଉପରେ, ଦୈତାରୀ ପଣ୍ଡା ଉପରେ, ବିନୋଦ ଉପରେ, ଆଉ ବେଶୀ କରି ମୁଁ ରତି ମିଥୁନାଙ୍କ ଉପରେ ରାଗ ରଖେ, କାହିଁକି ନା ଅଭିମାନରେ ରାଗିଦିଏ। ରତି ଥରେ ମତେ ମୁଁ କଲ୍ କରିଛି, ରତି ସାଙ୍ଗରେ କଥା ହେଇଛି, ତାପରେ ସେମାନଙ୍କ ସାଙ୍ଗରେ ମୁଁ ଫଟୋ ଉଠେଇଲି। ଯାତ୍ରା ଷ୍ଟେଜରେ ତାଙ୍କ ପାଖକୁ ଗ୍ରୀନ୍ ରୁମକୁ ଯାଇ ମୋ ନମ୍ବର, ମୋ ଭିଡ଼ିଓ ଦେଖେଇଲି। ଆଉ ସମସ୍ତେ କହିଥିଲେ ମୋ ଆଶ୍ରମ ଅନାଥ ଛୁଆଙ୍କ ପାଇଁ, ଏ ରାମ ମନ୍ଦିର ପାଇଁ ସାହାଯ୍ୟ କରିବାକୁ। ହେଲେ ଜାଣିଛନ୍ତି, ସେମାନେ ଆଉ ମୋ ଫୋନ୍ କେହି ଉଠେଇଲେନି। ଗୋଟେ ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ ମୋ ନମ୍ବରକୁ ବ୍ଲକ୍ କରିଦେଲେ, କାହିଁକି ନା ମୋତେ ହିଞ୍ଜଡ଼ା ଛକା ଭାବିଲେ। ସାରା ଦୁନିଆ ମୋତେ ଖରାପ ଭାବେ। ମୁଁ ଟ୍ରେନରେ ଭିକ ମାଗେ ଆଜ୍ଞା, ମୋ ପେଟ ପାଇଁ ନୁହଁ, ଅନ୍ୟର ଭୋକ ପାଇଁ। ଆହୁରି ଗୋଟେ କଥା କହିବି ସମସ୍ତଙ୍କୁ, କଳାକାରମାନଙ୍କୁ, ଏବେ ମୋ ଉପରେ ଧମକ ଅଛି, ମାରିଦେବା ପାଇଁ ଲୋକମାନେ ବି ଉଦ୍ୟମ କରିଛନ୍ତି ମୋ ପାଇଁ। ମୋ କେସ୍ର ଇନଭେଷ୍ଟିଗେସନ ଚାଲିଛି, ହୁଏତ ମୋତେ ଜେଲ୍ ହେଇପାରେ। ଯଦି ଜେଲ୍ ବି ନ ଯିବି, ଘରେ ସେଫ୍ଟି ରହିବି। କୋଉଦିନ ବାଟଘାଟରେ କିଏ ବି ମୋତେ ମାରି ଦେଇପାରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୁଁ ମରିବା ପୂର୍ବରୁ ଯଦି ମୁଁ ମରିଯାଏ, ସାରା ଓଡ଼ିଶାବାସୀ ମୋ ଆଖି, ମୋ ହାର୍ଟ, ମୋ କିଡନୀ, ମୋ ଫୁସଫୁସ, ଲିଭର ଅନ୍ୟକୁ ଡକ୍ଟର ସହିତ କାହାକୁ ଡୋନେଟ୍ କରିଦେବେ। ଅଯଥାରେ ମୋତେ ନେଇ ପୋଷ୍ଟମର୍ଟମ ରୁମରେ ପକେଇ ଟାଇମ୍ ଲସ୍ କରିବେନି।